40 ଫୁଟ ତଳକୁ ଖସିଲା ବୋଲେରୋ। ବିବାହ ଭୋଜି ଖାଇ ଫେରିବା ବେଳେ ଘଟିଛି ଦୁର୍ଘଟଣା। ଅନୁମାନ କରାଯାଏ Water Resource Department Government of Odisha ଲେଖାଥିବା ବେଳେ ବିଭାଗୀୟ କର୍ମଚାରୀମାନେ ସହକର୍ମୀଙ୍କ ବିବାହ ଭୋଜିରେ ଯୋଗଦେଇ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଛି। ତେବେ ଆଜି ରାଇରଙ୍ଗପୁର ଅଞ୍ଚଳରୁ ଝାରପୋଖରିଆ ଥାନା ଅନ୍ତର୍ଗତ ସାରସକଣା ବ୍ଲକ ତିଳଉଘୁମା ଗାଁକୁ ବାହାଘର ଭୋଜି ଖାଇବାକୁ ଫେରି ଆସୁଥିବା ସମୟରେ ଭାରସାମ୍ୟ ହରାଇ 40 ଫୁଟ ତଳକୁ ଖସି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସ୍ଥାନୀୟ ଲୋକଙ୍କ ପାଖରୁ ଜାଣିବାକୁ ମିଳିଛି। ଗାଡ଼ି ଭିତରୁ ୱାର୍କସ ଡିପାର୍ଟମେଣ୍ଟ ଓଡ଼ିଶା ସରକାର ବୋଲି ଲେଖାଥିବା ଏକ ବୋର୍ଡ ବାହାରିଥିବାରୁ ବୋଲେରୋଟି ସରକାରୀ ବୋଲି ଜଣାପଡ଼ିଛି। ଏହି ଦୁର୍ଘଟଣାରେ ଡ୍ରାଇଭର ଗୁରୁତର ଥିବା ସୂଚନା ମିଳୁଥିବା ବେଳେ ବୋଲେରୋରେ ଆଉ କିଏ ବିଭାଗୀୟ କର୍ମଚାରୀ ଥିଲେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ଗାଡ଼ି ନମ୍ବରରୁ ଯାହା ଜଣାପଡ଼େ ଗାଡ଼ିଟି ରାଇରଙ୍ଗପୁର ଆରଟିଓଙ୍କ ଅଧୀନରେ ରେଜିଷ୍ଟ୍ରେସନ ହୋଇଥିବା ବେଳେ ମାଲିକଙ୍କ ନାମ ରାମପ୍ରସାଦ ମହାନ୍ତି ବୋଲି ଜଣାଯାଏ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।